ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 5 ମାର୍ଚ୍ଚ। ଆଜି ପୁଣି ଥରେ ଡିଏସ୍ସି ଓଡ଼ିଶା ତରଫରୁ ଗୋଟିଏ ନୂଆ ନୋଟିସ୍ ଆପଣମାନଙ୍କୁ ଦେଖିବାକୁ ମିଳିଅଛି। ଆପଣମାନେ ଡେଟ୍ ଦେଖିପାରୁଥିବେ, 5/3/2022। ତେବେ ଏହି ନୋଟିଫିକେସନ୍ର ଡିଟେଲ୍ କ'ଣ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ତ ନିଶ୍ଚିତ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ଡିଏସ୍ସି ଓଡ଼ିଶା ୱେବସାଇଟ୍ରେ ଆପଣଙ୍କର ଗୋଟିଏ ନୂଆ ନୋଟିଫିକେସନ୍ ଏଠାରେ ଯେଉଁ ରହିଛି ଫ୍ଲାସ୍ ହେଉଅଛି। ତେବେ ନୋଟିଫିକେସନ୍ଟି କ'ଣ ରହିଛି, ଆମେ ନୋଟିଫିକେସନ୍ଟି ଯେହେତୁ ଅଲରେଡ଼ି ଡାଉନଲୋଡ଼ କରିସାରିଛେ, ତେଣୁ ନୋଟିଫିକେସନ୍ ଆମେ ଦେଖିବା କ'ଣ ରହିଅଛି, ନୋଟିଫିକେସନ୍ର ଡିଟେଲ୍ କ'ଣ ରହିଅଛି। ନୋଟିସ୍ଟିକୁ ଆମେ ଓପେନ୍ କରିବା। ଡେଟ୍ ଆପଣମାନେ ଏଠାରେ ଦେଖିପାରୁଥିବେ, 5/3/2022 ରହିଅଛି। କ'ଣ ଲେଖା ହେଇଛି? Due to unavoidable situation arising out of server and other system related issues, the following candidates take their earlier Parvati Enterprise Campus of Divine Institute of Engineering and Technology, Padastia, Baripada, Mayurbhanj center of CBT to be held from 6/3/2022 to 12/3/2022 for recruitment of initial appointed teacher pursuant to DSC advertisement number ଏତିକି। ଅର୍ଥାତ୍ ତାଙ୍କର ଯେଉଁ 6/3/2022ରୁ 12/3/2022 ପର୍ଯ୍ୟନ୍ତ ତାଙ୍କର ଏକ୍ଜାମ୍ଟି ଚାଲିବ। ଅର୍ଥାତ୍ ଯେଉଁମାନଙ୍କର ବି ଏଇ ଇନଷ୍ଟିଚ୍ୟୁଟ୍ରେ ଏକ୍ଜାମ୍ ରହିଥିଲା, ଫାର୍ଷ୍ଟ ଇୟର୍ରେ ତାଙ୍କର ଏକ୍ଜାମ୍ ରହିଥିଲା, ପ୍ରାୟତଃ 3 ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ ରହିଥିଲା। ଯେହେତୁ ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ରହିଥିଲା, ତେଣୁ ତାଙ୍କର ଏକ୍ଜାମ୍ଟିକୁ ପୁଣି ଥରେ 6ରୁ ଆରମ୍ଭ କରି 12 ପାଇଁ ଆପଣଙ୍କର ଯେଉଁ ରହିଛି କରାଯାଇଛି। ତାପରେ ଦେଖନ୍ତୁ, the revised admit card for such candidate shall be available for download from 5/3/2022 5 PM onwards. ଅର୍ଥାତ୍ ଆଜି 3ଟା ଠାରୁ, ସରି, 5ଟା ଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଆଭେଲେବଲ୍ ହେଇଯିବ। ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକ। 5/3/2022, ଅର୍ଥାତ୍ ଆଜିକାର ଡେଟ୍ରେ ଆପଣଙ୍କର ଯେଉଁ ରହିଛି 5 PM ପାଖରୁ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଡାଉନଲୋଡ଼ କରିପାରିବେ। The details of new center, date and timing examination are mention against the name of each candidates. The concerned candidates are advertised, sorry, advised to check their mail and message box in mobile to get information relating change of center and download links of admit card. ଅର୍ଥାତ୍ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼ ହେଉନାହିଁ କିମ୍ବା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଡିଏସ୍ସିକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଡିଏସ୍ସିର ମେଲ୍ ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ଡାଉନଲୋଡ଼ କରିପାରିବେ 5 PM ଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକ। ତାହେଲେ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍କୁ ରିସେଡ୍ୟୁଲ୍ ଆପଣଙ୍କ ସମସ୍ତଙ୍କର ଗୋଟିଏ ସେଣ୍ଟରରେ କରାଯାଇ ନାହିଁ। 6/3/2022ରୁ 12/3/2022 ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ବିଭିନ୍ନ ସେଣ୍ଟର ଚେଞ୍ଜ କରିକି ପୁଣି ଥରେ ଆପଣଙ୍କର ଏକ୍ଜାମ୍ଟିକୁ କରାଯାଇଛି, କାରଣ ଆପଣଙ୍କର ସିକ୍ୟୁରିଟି ଦୃଷ୍ଟିରେ ଆପଣଙ୍କର କରାହେଇଛି। କିନ୍ତୁ ଆପଣମାନେ ଜାଣିଥିବେ, ସିକ୍ୟୁରିଟି ତ କୌଣସି ପ୍ରକାର ନାହିଁ। ପ୍ରଶ୍ନପତ୍ର ଆପଣଙ୍କର ଭାଇରାଲ୍ ହେଉଛି। ତାହା କିପରି ଭାବରେ ଆପଣଙ୍କର ଭାଇରାଲ୍ ହେଉଛି? ସିବିଟିରେ ଏକ୍ଜାମ୍ ହେଉଥିଲେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ୍ ହେଉଛି। ତେଣୁ ସେ ଦିଗକୁ ଆମେ ଯିବା ନାହିଁ। ମୁଁ ଅଲରେଡ଼ି ଆଜି ଗୋଟେ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଦେଖିପାରିବେ। ତେଣୁ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଏବେ ଡାଉନଲୋଡ଼ କରିପାରିବେ। ତେବେ ଆଶା କରିବା ଯେ ଯେଉଁମାନଙ୍କର ବି ଏକ୍ଜାମ୍ ରହିଛି, ତାଙ୍କର ସେଣ୍ଟର ଗୁଡ଼ିକ ତାଙ୍କ ଘର ପାଖରେ ହିଁ ପ୍ରାୟତଃ ରହିଥିବାର ଭଲ ହୋଇଥାନ୍ତା। ଯଦି ଦୂରରେ ପଡ଼ିଛି, ତାହେଲେ ଗୋଟେ ଦିନ ମଧ୍ୟରେ ସେମାନେ କିପରି, ଯଦି ଯେଉଁମାନଙ୍କର ଏକ୍ଜାମ୍ 6 ତାରିଖ ରହିଅଛି, ସେମାନେ ଦୂରକୁ କିପରି ଭାବରେ ଯାଇପାରିବେ? ତାହେଲେ ତାଙ୍କ ପ୍ରୋବ୍ଲେମ୍ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ଆପଣଙ୍କର, ସରି, ଯେଉଁମାନଙ୍କର ବି ସେଣ୍ଟର ରହିଥିଲା ଡିଭାଇନ୍ରେ 3 ତାରିଖର, ସେମାନଙ୍କର ପ୍ରୋବ୍ଲେମ୍ ରହିଥିଲା ଏକ୍ଜାମ୍ରେ, ସେମାନେ ନିଶ୍ଚିତ ଭାବରେ ଯାଇକି ଚେକ୍ ଆଉଟ୍ କରନ୍ତୁ, ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରନ୍ତୁ। ଯିଏ ବି ଆପଣଙ୍କର ଦେଖୁଛନ୍ତି ଭିଡ଼ିଓ, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଯେଉଁମାନେ ବି ଭିକ୍ଟିମ୍ ହୋଇଥିଲେ 3 ତାରିଖ ଏକ୍ଜାମ୍ର, ସେମାନେ ଜାଣିବା ଦରକାର, କାରଣ ତାଙ୍କର ଏକ୍ଜାମ୍ଟିକୁ କ୍ୟାନସଲ୍ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।